ବୌଦ୍ଧ ରୁ ସରୋଜ ପ୍ରଧାନଙ୍କର ବାଜିମାତ। ଚଳିତ ବର୍ଷ ନିର୍ବାଚନରେ ବୌଦ୍ଧ ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ପ୍ରଦୀପ୍ତ ଅମାତଙ୍କୁ 59,409 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିର ସରୋଜ ପ୍ରଧାନ 62,111 ଖଣ୍ଡ ଭୋଟରେ ଜିତିଛନ୍ତି। ଫଳରେ ବିଜେପି ବିଜେଡିର କଡ଼ା ଟକ୍କର ମଧ୍ୟରେ 2705ଟି ଭୋଟରେ ବିଜେପି ପ୍ରାର୍ଥୀ ସରୋଜ ବିଜୟୀ ହୋଇଛନ୍ତି। ତୃତୀୟ ସ୍ଥାନରେ କଂଗ୍ରେସ ଦଳ ପକ୍ଷରୁ ନବ ମିଶ୍ରଙ୍କୁ 9428 ଖଣ୍ଡ ଭୋଟ ପାଇ ଶାନ୍ତି ହେବାକୁ ପଡ଼ିଛି। ଶେଷରେ ବିଜୟୀ ହୋଇଥିବା ବିଜେପି ବିଧାୟକ ସରୋଜ କୁମାର ପ୍ରଧାନଙ୍କୁ ଦଳୀୟ ନେତା ଓ ଶହ ଶହ କର୍ମୀ ପୁଷ୍ପଗୁଚ୍ଛ ସହ ମିଠା ବଣ୍ଟନ କରିଥିଲେ। ଏପରିକି ବିଜୟ ଶୋଭାଯାତ୍ରାରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନକୁ ପହଞ୍ଚି ଲୋକଙ୍କର ଆଶୀର୍ବାଦ ନେବା ସହ ଏହି ମହାନ ବିଜୟ ପଛରେ ବୌଦ୍ଧ ନିର୍ବାଚନ ମଣ୍ଡଳୀବାସୀଙ୍କର ଆଶୀର୍ବାଦ ଓ ଜନତା ଜନାର୍ଦ୍ଦନ ହିଁ ସବୁକିଛି ବୋଲି ବିଧାୟକ ସରୋଜ ପ୍ରଧାନ ନିଜ ବକ୍ତବ୍ୟରେ କହିଥିଲେ।
ଗଠନ ପାଇଁ, ବିକାଶ ପାଇଁ, ଜନସାଧାରଣଙ୍କର ହିତ ପାଇଁ କାମ କରିବୁ।
ଦୀର୍ଘ 25 ବର୍ଷରେ ବୌଦ୍ଧ ବିଜେଡ଼ି ଗଡ଼ରେ ପଦ୍ମ ଫୁଟିବା କେତେ ସୌଭାଗ୍ୟ କଥା?
ସୌଭାଗ୍ୟର କଥା ଆପଣମାନେ ଜାଣୁଥିବେ। ଦେଖନ୍ତୁ, ମେ ମାସରେ କେତେ ବର୍ଷା ହେଇଛି, ଏପ୍ରିଲ ମାସରେ କେତେ ବର୍ଷା ହେଇଛି, ଜୁନ୍ ମାସରେ ମଧ୍ୟ ବର୍ଷା ହେଇଛି। ତ ପଦ୍ମ ଫୁଲକୁ ବଞ୍ଚାଇବା ହିଁ ବର୍ଷା ହେଇଛି। ତେଣୁ ଭଗବାନ ଇନ୍ଦ୍ରଙ୍କର ବି ଅଛି କୃପା, ଭଗବାନ ଅଛନ୍ତି। ଯେଉଁ ଆମର ରାମ ମନ୍ଦିର ପ୍ରତିଷ୍ଠା ହେଲା, ଶ୍ରୀରାମଙ୍କର ବି ଆଶୀର୍ବାଦ ଅଛି, ଜଗନ୍ନାଥଙ୍କର ବି ଆଶୀର୍ବାଦ ଅଛି। ନିଶ୍ଚିତ ଭାବରେ ବୌଦ୍ଧ ଜିଲ୍ଲାକ ବୌଦ୍ଧବାସୀଙ୍କର ଉନ୍ନତି ହେବ।
ନିର୍ବାଚନ ସମୟରେ ବିଭିନ୍ନ ସମୟରେ ମାନେ ଲେଖା ଛିଡ଼ିଲା ବୋଲି କଥାଟା, ବୌଦ୍ଧରେ ବି ତ ଲେଖା ଛିଡ଼ିଲା ତ?
ଲେଖା ଛିଡ଼ିଗଲା ବୌଦ୍ଧରେ, ନିଶ୍ଚିତ ଭାବରେ ନୂତନ ଲେଖା ଆରମ୍ଭ ହେବ, ନୂଆ
ଆଉ ଗୋଟେ ପ୍ରଶ୍ନ।
କ'ଣ କହିବେ, 25 ବର୍ଷର ଶାସନକୁ ବଦଳେଇକି ଜନସାଧାରଣ ଆପଣଙ୍କୁ ଭରସା କଲେ, ଜନସାଧାରଣଙ୍କୁ କ'ଣ କହିବେ?
ଏଇଟା ଗୋଟେ ଚ୍ୟାଲେଞ୍ଜ ହେଇଗଲା ଆମ ପାଇଁ। ସୌଭାଗ୍ୟର କଥା ଯେ ଓଡ଼ିଶାରେ ବି ସରକାର ହେଇଯାଉଛି। ତେଣୁ ଡବଲ ଇଞ୍ଜିନ୍ ସରକାର ହେଲା ପରେ ସେ ଚ୍ୟାଲେଞ୍ଜଟା ନିଶ୍ଚିତ ଭାବରେ ଆମେ ପୂରଣ କରିବୁ।
ଆଗାମୀ
ଆଉ ଜନସାଧାରଣ ଯେଉଁ ଭରସା, ଆଶା ଆକାଂକ୍ଷାରେ ଭୋଟ ଦେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କର ମୌଳିକ ଅଧିକାର ପୂରଣ କରିବୁ।
ବୌଦ୍ଧବାସୀଙ୍କୁ କ'ଣ କହିବେ?
ମୁଁ କୃତଜ୍ଞତା ଜଣାଇବି ଜନସାଧାରଣଙ୍କୁ, ବୌଦ୍ଧବାସୀଙ୍କୁ, ଯେ ବହୁତ ବର୍ଷ ପରେ ଗୋଟେ ନିଷ୍ଠାର ସହ ଗୋଟେ ଉପଯୁକ୍ତ ହିସାବରେ ନରେନ୍ଦ୍ର ମୋଦିଙ୍କୁ, ଯେଉଁ ମୋଦିଙ୍କ ଭରସା, ମୋଦି ଗ୍ୟାରେଣ୍ଟି ଦେଇକି ଭୋଟ ଦେଇଛନ୍ତି, ନିଶ୍ଚିତ ଭାବରେ ବୌଦ୍ଧବାସୀଙ୍କୁ କୃତଜ୍ଞତା ଜଣାଇବି।
ଧନ୍ୟବାଦ।
ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଏଇ ଓଡ଼ିଶା।